ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦିଲ ସେ thank you ଆଉ ସ୍ୱାଗତ କରୁଛି। ଏଇଟା କ'ଣ କହୁଛି? ଦିଲ ସେ thank you. ଏଇଟା କ'ଣ ଖାଉଛି ଜାଣୁଛନ୍ତି? ମକା, ମକା ଖାଉଛି ବର୍ତ୍ତମାନ। ଆଉ ଫାଷ୍ଟ ମକାର ଆରମ୍ଭ ହେବ ଆଜି, ନାଇଁ କି? ଚାଲନ୍ତୁ ଆଉ ଗୋଟେ ଦେଖିବା, କେଉଁ କେଉଁ ଜାଗା ଟିକେ ଦେଖିଦେବା ଆଜି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏ କ'ଣ କରୁଛି ଦେଖ। କାଲିଠୁ ଏମିତି ହଇରାଣ ହେଉଛି ବିଚାରେ, କ'ଣ କରିବା? କାଲି ମେସିନ୍ ଆସିଥିଲା ପରା। ଆଉ କ'ଣ କରୁଛୁ ରେ ଲୋକ? ଦେଖନ୍ତୁ ଭାଇ ମାନେ, ମୁଁ ଏ ଭିଡ଼ିଓ ବ୍ଲଗ୍ କାହାଠୁ ମୁଁ ଶିଖିନି। ଆଉ ଇଏ ମକା କ'ଣ କରିବା, ମକା ଗୋଟେ ବେଟଲାନ କହିଦେବା ଗଲା। ତୁ ଶିଖେ ମତେ। ଓ ଇଏ ଜନା ଗଦା କରୁଛି ନା ଢାଳି ଦେଇଥିଲା, କ'ଣ କରିବା? ଆଉ ପରିଶ୍ରମ କରୁଛି। ଆଉ ଗାଈ ଚରେଇ ଚରେଇକି, ଗାଈ ଚରୁଛି କି ଚରଉଛି। ହ୍ୟାଲୋ ଗାଇସ୍, ଆଉ ସକାଳୁ ସକାଳୁ ଆସିଥିଲା ପାଦେର, ଆସିଥିଲା ଆମ ଗାଁରେ ପାଦେର ଆସିଥିଲା। ଆଉ ବର୍ତ୍ତମାନ ଏମିତି ଆଜି କ'ଣ କେ ଜାଣେ କି କ'ଣ ହେଇଛି କେ ଜାଣେ, ଆଉ ଚକୋଲେଟ୍ ଦେଉଥିଲା। ଆଉ ଚକୋଲେଟ୍ କାହିଁକି ଦେଉଥିଲା ମାନେ, ମୁଁ ଜାଣିଲି ଯେ ମୋ ସାଙ୍ଗ ନୂଆ ବାଇକ୍ଟା ଆଣିଛି, ସେ ବାଇକ୍କୁ ଆଉ ଏବେ ପ୍ରାର୍ଥନା ଏଇଟା କରିବେ, ତାପରେ ଚଲେଇବେ ପରା। ସେଇ ଖୁସିରେ ବୋଧେ ସମସ୍ତଙ୍କୁ ଚଲେଇ ଦିଆଯାଉଥିଲା। ଆଉ ଯେଉଁ ଗାଡ଼ି କିଣି, ଯେଉଁ ଯେଟା ଆପଣ କିଣିଲେ ଆଉ ସେମିତି ଦିଅନ୍ତି, ଆଉ ସେଇଟା ଖୁସିରେ ଦିଅନ୍ତି। ଆଉ ଏଇ ଗାଡ଼ିରେ ଭଲ ଚଲାବୁଲା କର ବୋଲେ ଏମିତି ଖୁସିରେ ଦେଉଥିଲେ। ପାଦରେ ଆସିକି ଚଲେଇ ଦେଲେ। ମୋତେ ତ ଦେଇନାହାନ୍ତି। ମୁଁ ପାଦରେ ଦେଖିଲେ ମୁଁ ସାଇଡ଼୍ ହେଇଗଲି। କାହିଁକିନା ସାଇଡ଼୍ ହେଇଗଲି, ମୋତେ କେମିତି ସାଇଡ଼୍ ହେଇଗଲି। ଆଉ ମା ବାପାକୁ ଚଲେଇ ଦେଲେ, ମାଆକୁ ଆଉ ଭଉଣୀ ସବୁ ଚଲେଇ ଦେଲେ। ଆଉ ମା ମୋତେ ଚଲେଇ ଦେଲେ, ଏଇଟା ସେ ଖାଇଲେ, ମୋତେ ଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଗାଇସ୍, ଆଉ ମୁଁ ବର୍ତ୍ତମାନ ଗାଧୋଇବାକୁ ଆସିଛି। ଆଉ ଦେଖନ୍ତୁ, ଜଣେ କିଏ ଗୋଟେ ଏଇଠି ମାନେ ଏଇ ପାଣି ସାମ୍ନାରେ ଗୋଟେ ରଖିଦେଇ ଯାଇଛି। ଏଇଟା ଦେଖିପାରୁଛନ୍ତି, ଗାମଲାରେ କିଟା ଗୋଟେ ଏମିତି ଗୋଟେ କାଚିବା ଜିନିଷ। ଆଉ ବର୍ତ୍ତମାନ ଗାଧୋଇବାକୁ ଆସିଛି। ଆଉ ଗାଈ ଚରେଇବାକୁ ଆସିଥିଲି, ଯାଇଥିଲି। ଆଉ ବର୍ତ୍ତମାନ ଗାଧୋଇବି। ଆଉ ଚିକେନ୍ ହେଇଛି, ଚିକେନଟା ଖାଇଦେବି, ଆପଣ ମୁଁ ଦେଖେଇବି। ଆଉ ମୁଁ ଗାଧୋଇବି ବର୍ତ୍ତମାନ। ହ୍ୟାଲୋ ଗାଇସ୍, ହାଇ ଗାଇସ୍, ଆଉ ମୁଁ ସୁଟିଂ ପାଇଁ ବର୍ତ୍ତମାନ ପଳେଇ ଆସିଛି। ଆଉ ଟାଇମ୍ କେତେଟା ହେଇଛି ଦେଖିବା। ଟାଇମ୍ ବର୍ତ୍ତମାନ 4ଟା ଆଉ 48 ହେଇଛି। 48 ବର୍ତ୍ତମାନ ହେବାକୁ ଯାଉଛି, 48 ନାଇଁ, 58 ହେଇଛି ପୁରା। ଆଉ 5ଟା ହେବାକୁ, ହଁ, 58, ସରି, 48 ବୋଲି କହୁଥିଲି, 58 ହେଇଛି। ଆଉ ବର୍ତ୍ତମାନ 4ଟା 5ଟା ହେବାକୁ ଯାଉଛି। ଆଉ 4:58 ନାଇଁ କି ଟାଇମ୍। ଆଉ ଏଇଠି ଦେଖ, ମୁଁ ଆଜି ଜଙ୍ଗଲରେ ପଳେଇ ଆସିଛି, ମାନେ ଜଙ୍ଗଲ ପାଖରେ। ଆଉ ସେହି ଜାଗାରେ, ସେଇ ଲୋକେସନ୍ରେ ହିଁ, ସେଇ ଲୋକେସନ୍ରେ ହିଁ। କିନ୍ତୁ ଦେଖିବାକୁ ଗଲେ ଏଇଠି ସେ ମୁଁ ସେପଟେ ସେଇ ଫିଲ୍ଡ ଆଡ଼କୁ ମୁଁ ମାନେ ଇଏଟା କରୁଥିଲି, କ'ଣ କରୁଥିଲି ମାନେ ଭିଡ଼ିଓ ସୁଟିଂ ଚାଲିବ ମୋର। କିନ୍ତୁ ମୁଁ ଏବେ କ'ଣ କରୁଛି ନା, ଏ ଗୋଟା ଆଜି ଜଙ୍ଗଲରେ ଏଇଠି ସୁଟିଂ, ମାନେ ସେଠି ସୁଟିଂ ହେବନି। ଏଇଠି କ'ଣ ପାଇଁ ଆସିଛି ନା, କ'ଣ ପାଇଁ ଆସିଛି, କିଛି ପାଇଁ ନୁହଁ ହେଲା। ବାସ୍ ମୁଁ ଟିକେ ଏଇଠି ଲୋକକୁ ଦେଖିଛି, ଲୋକ ସାମ୍ନାରେ ପାଇଁ ଟିକେ ଲାଜ ଲାଗିଯାଉଛି ସୁଟିଂ କରିବାକୁ। ରିଲ୍ସ ଫିଲ୍ସ କହିବାକୁ ପୁରା ବହୁତ ଆବାଜରେ କହିବାକୁ ପଡ଼ିବ ନା, ଏଥିପାଇଁ ରିଲ୍ସ ଫିଲ୍ସ କହିବାକୁ ଗଲେ ଗୋଟେ ବହୁତ ଲୋକ ନଥିବେ ସେଇଠି ନାଇକି ପୁରା ସାହସରେ କହିବ। କିନ୍ତୁ ଯେଉଁଟା ଲୋକ ଥିବେ ଟିକେ ସେମାନେ ମୁହଁରେ ଦେଖୁଥିବେ ତ ହସ ଆସୁଥିବ। ଏଥିପାଇଁ ରିଲ୍ସ ବନେଇବାକୁ ଗଲେ ଗୋଟେ ସିଙ୍ଗଲ ନିଚଟିଆ ଜାଗାରେ ପଡ଼ିବା ଦରକାର, କେହି ନଥିବେ ସେଠି ବଡ଼। ଆଉ ଏପଟେ ଲୋକମାନେ ଅଛନ୍ତି ଯେଉଁ ଏପଟେ ଆଉ କ'ଣ ଗାଈ ଚରେଇବାକୁ ଯାଇଛନ୍ତି, ସେମାନେ ଆଣୁଛନ୍ତି ଗାଈ ଚରେଇବା। ସୋ ଫ୍ରେଣ୍ଡସ୍ ମାନେ, ଆଉ ଏଠି ଦେଖନ୍ତୁ, ଡ୍ରେସ୍ ରଖିଯାଇଛି, ପ୍ୟାଣ୍ଟ ଆଉ ମୋବାଇଲଟା ଗୋଟେ ରଖିଦେଇଛି। ଆଉ ଏଠି ଷ୍ଟାଣ୍ଡଟା। ମୁଁ ବର୍ତ୍ତମାନ ଏବେ ସେମାନଙ୍କୁ ୱେଟିଂ କରିବି। ବର୍ତ୍ତମାନ ଟାଇମ୍ଟା ହେଉଛି 5ଟା ହେବାକୁ ଯାଉଛି। 5ଟା ମାତ୍ରେ, 6ଟା ମାତ୍ରେ ସବୁ ଭିଡ଼ିଓ କାମ ସରିଯାଉଛି, ନହେଲେ ଆଉ ଅନ୍ଧାର ହେଇଗଲେ କିଛି ହେବନି, ଆଉ ଚପାଟା କରିହେବ କିଛି। ହ୍ୟାଲୋ ଗାଇସ୍, ଆଉ ରିଲ୍ ସୁଟିଂଟା ଏବେ ବର୍ତ୍ତମାନ ସରୁଛି। ଆଉ ବର୍ତ୍ତମାନ ଟାଇମ୍ କେତେ ଜାଣୁଛନ୍ତି? ଟାଇମ୍ ହେଉଛି 5ଟା, 5:30 ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଆଜି ଗୋଟେ ବିଲରେ ଆସିଥିଲି। ଆଉ ଏଇ ବିଲରେ ଦେଖ, ଏଇଟା ପାଣି ଟିକେ ଟିକେ ଅଛି। ଆଉ ବିଲ ମଝିରେ ତ ଯାଇନି ଟିକେ ସେଇଟା। ଏଇଟା ହେଉଛି ମୋ ଅଙ୍କଲର ବିଲ, ଅଙ୍କଲର। ଆଉ ମୁଁ ଏବେ ବର୍ତ୍ତମାନ ଯିବି ଘରକୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ସାଇଡ଼୍ରେ ହିଁ। ଦେଖ ଭାଇ, ଆମ ଗାଁ ପୁରା ଜଙ୍ଗଲ ସାଇଡ଼୍ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଦେଖନ୍ତୁ କେତେ ମୁଁ ଏକୁଟିଆ ରିଲ୍ସ ସୁଟିଂ କରେ, ଆଉ ଗୋଟିଏ ବ୍ଲଗ୍ ମୁଁ ସୁଟିଂ କରେ। ଆଉ ଷ୍ଟାଣ୍ଡ ରଖିଦେଇଛି। ଆଉ ଦେଖ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ଆଉ ସେପଟେ ଅଛି ମୋ ଜିନିଷ, ସେଇଟା ଗୋଟେ ମୋ ସାର୍ଟ ଅଛି ଆଉ ଗୋଟେ ତୁଆଳ ଅଛି। ଆଉ ଦେଖ କେତେ ବଡ଼ ଗଛ ମୋ ସାମ୍ନାରେ ଅଛି ଏଇଟା।
ଏଇଟା ହେଉଛି ଗୋଟେ ଗଳି ଜାମ ଗଛ। ଆଉ ଏବେ ବର୍ତ୍ତମାନ ଜାକେଲ ମାନେ ପଳେଇ ଆସିବାର ଟାଇମ୍ ହେଉଛି। ମୋତେ ଜାକେଲକୁ ଟିକେ ଭୟ ଲାଗୁଛି। ମୋତେ ଭୟ ନାହିଁ ଯେ ଭାଇ, ମୋ ପାଖରେ କିଛି ନାହିଁ। ଆଉ ଗୋଟେ ଷ୍ଟାଣ୍ଡ ଅଛି, ଆଉ କିଛି ନାହିଁ। ମୋବାଇଲ ଦୁଇଟା ଅଛି, ତାପରେ କିକିଟା ସେଇଟା ଡ୍ରେସ୍ ଅଛି, ତାପରେ ତୁଆଳ ଅଛି। ଯେଉଁ ଜାକେଲ ପଳେଇ ଆଇଲା କ'ଣ ହେବ? ଗାଣ୍ଡି ମାରିଦେ ପଳେଇବେ ଭାଇ, ହେଲା ନାହିଁ କି? ମୁଁ ଯିବା, ବାସ୍ ଗାଇସ୍, ରହିଲି,